ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ତେବେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଏବେ ରାଜ୍ୟର ଆଉ 9ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଅନୁସାରେ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, କେନ୍ଦୁଝର ଆସନରୁ ମୋହନ ହେମ୍ବ୍ରମ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ, ଯାଜପୁରରୁ ଅଞ୍ଚଳ ଦାସ, ଢେଙ୍କାନାଳରୁ ସସ୍ମିତା ବେହେରା, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ, ପୁରୀରୁ ସୁଚରିତା ମହାନ୍ତି ଓ ଭୁବନେଶ୍ୱରରୁ ୟାସିର ନୱାଜ ପ୍ରତିଦ୍ୱନ୍ଦ୍ୱିତା କରିବେ। ପୂର୍ବରୁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 8ଟି ଲୋକସଭା ଓ 49ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା। ଅଣ ହିନ୍ଦୁ ପ୍ରବେଶ ପରେ ଚେତା ପଶିଲା, 14ରୁ ସିଂହଦ୍ୱାର ଜଗିବେ ପ୍ରତିହାରୀ। ତେବେ ଶ୍ରୀମନ୍ଦିରରେ ବାରମ୍ବାର ଅଣହିନ୍ଦୁ ପ୍ରବେଶ ଉପରେ ଶ୍ରୀମନ୍ଦିର ପ୍ରଶାସନର ଏବେ ଚେତା ପଶିଛି। ସିଂହଦ୍ୱାରରେ ଜେଟିପିଙ୍କ ସହ ପ୍ରତିହାରୀ ସେବକଙ୍କୁ ବି ଜଗେଇବାକୁ ଏବେ ଅନୁମତି ପ୍ରଦାନ କରିଛି। ଆସନ୍ତା 14 ତାରିଖ ଠାରୁ ଏମାନେ ସିଂହଦ୍ୱାରରେ ପହରା ଦେବା ସହିତ ଅଣହିନ୍ଦୁଙ୍କୁ ମଧ୍ୟ ଜଗିବେ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଏ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି, ପୂର୍ବରୁ ସିଂହଦ୍ୱାରୀ ପ୍ରତିହାରୀ ସେବା ରହିଥିଲା। ଶ୍ରୀମନ୍ଦିରର ସ୍ୱତ୍ୱଲିପିର ପାରା 19ରେ ଏହି ସେବା ସମ୍ପର୍କରେ ଉଲ୍ଲେଖ ରହିଛି। କିନ୍ତୁ ବହୁ ଦିନରୁ ଏହି ସେବା ବନ୍ଦ ରହିଥିଲା। ଏବେ ଅଣହିନ୍ଦୁ ପ୍ରବେଶ ଘଟଣା ବାରମ୍ବାର ଘଟିବା ପରେ ଗତ ପରିଚାଳନା କମିଟି ବୈଠକରେ ଏ ଉପରେ ଆଲୋଚନା ହୋଇ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କଲା ପାଣିପାଗ ବିଭାଗ। 45 ଡିଗ୍ରୀ ଛୁଇଁବ ପାରଦ, 16 ଓ 17ରେ 13ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ। ତେବେ ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ, ବଦଳିବ ପାଗ, ବଢ଼ିବ ତାତି, ଉପରମୁହାଁ ହେବ ପାରଦ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 15 ଡିଗ୍ରୀ ଯାଏଁ ବଢ଼ିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଆସନ୍ତା 17 ତାରିଖରୁ 20 ତାରିଖ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସାଂଘାତିକ ସ୍ଥିତି। ଏଥିପାଇଁ ପିକ୍ ସମୟ ଘୋଷଣା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ଆଜିଠୁ ମା ସମଲେଶ୍ୱରୀ ମନ୍ଦିରରେ ପାନ ଗୁଟକା ବନ୍ଦ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି। ତେବେ ଆଜିଠାରୁ ମା ସମଲେଶ୍ୱରୀ ମନ୍ଦିରରେ ପାନ ଗୁଟକା ମନା। ଏହା ସହ କୌଣସି ମାଦକ ଦ୍ରବ୍ୟ ପ୍ରବେଶ ଉପରେ ମଧ୍ୟ ରୋକ ଲାଗିଛି। ଏନେଇ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସିକ୍ୟୁରିଟି ସଂସ୍ଥା ଦ୍ୱାରା ଭକ୍ତଙ୍କୁ ସଚେତନ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଗ୍ନିବୀର ଯୋଜନାକୁ ରଦ୍ଦ, ଯୁବବର୍ଗଙ୍କୁ 5000 କୋଟି, କୃଷକ ମହିଳାଙ୍କ ପାଇଁ ବିକାଶ ପ୍ରତିଶ୍ରୁତି ଦେଲେ ପ୍ରିୟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଯୁବବର୍ଗଙ୍କ ମଧ୍ୟରେ ଏହାକୁ ନେଇ ଖୁବ୍ କ୍ରେଜ୍ ରହିଥିବା ବେଳେ ଅନେକ ସମୟରେ ଏହାକୁ ବିରୋଧ ମଧ୍ୟ କରାଯାଉଛି। ତେବେ ଆଗାମୀ ଦିନରେ ଏହି ଯୋଜନା ରଦ୍ଦ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଅଗ୍ନିବୀର ଯୋଜନା ରଦ୍ଦ ହେବା ସହିତ ଯୁବଗୋଷ୍ଠୀ ଏବଂ କୃଷକମାନଙ୍କ ପାଇଁ ବଡ଼ ପଦକ୍ଷେପ ନିଆଯିବ। ଏଭଳି ଅନେକ ଯୋଜନାର ପ୍ରତିଶ୍ରୁତି ନେଇ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସ୍କୁଲରେ ଲାଗୁ ହେବ ଇ ଉପସ୍ଥାନ, ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱର ଓ କାଲିମେଳାରେ ଆରମ୍ଭ। ତେବେ ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାନ। ଏହାକୁ ସାରା ରାଜ୍ୟରେ ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାନ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପୋର୍ଟାଲ ବିକଶିତ କରାଯାଇଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷଠୁ ଉଠିବ ଫର୍ମ ପୂରଣ ବ୍ୟବସ୍ଥା, ରିଆଡମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି। ତେବେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟାକୁ ବାଦ୍ ଦିଆଯିବ। ଏନେଇ ଯୁକ୍ତ ଦୁଇ ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଆଗାମୀ ବର୍ଷରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଫର୍ମ ପୂରଣ ବ୍ୟବସ୍ଥାକୁ ଉଠାଯିବ ଏବଂ ରିଆଡମିସନ୍ ସମୟରେ ପରୀକ୍ଷା ଫି ଆଦାୟ କରାଯିବ। ଦୁଇଟି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଜାମ୍ମୁ କାଶ୍ମୀରକୁ ମିଳିବ ପୂର୍ଣ୍ଣ ରାଜ୍ୟର ମାନ୍ୟତା, ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ।
ତେବେ ଜାମ୍ମୁ କାଶ୍ମୀରର ଉଧମପୁର ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦୁଇଟି ବଡ଼ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ଓ ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଯିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ନ୍ୟାସନାଲ କନଫରେନ୍ସ ଓ ପିଡିପି ସମେତ ଅନ୍ୟ ରାଜନୈତିକ ଦଳମାନେ ସେଠାରେ ବିଧାନସଭା ନିର୍ବାଚନ କରାଇବା ନେଇ ଦାବି କରିଆସୁଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ବେଶ ଗୁରୁତ୍ୱପୂର୍ଣ୍ଣ। ଏଣିକି ଆଉ ମିଳିବନି glow and handsome cream, high court ଲଗାଇଲେ ରୋକ। ତେବେ କଲିକତା ହାଇକୋର୍ଟ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍କୁ ତାଗିଦ କରିଛନ୍ତି। କମ୍ପାନୀର ବିଜ୍ଞାପନ ଟ୍ରେଡ୍ ମାର୍କ ନିୟମକୁ ଉଲ୍ଲଂଘନ କରିଛି ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତିରେ କୁହାଯାଇଛି ଯେ ଗ୍ଲୋ ଏବଂ ହ୍ୟାଣ୍ଡସମ୍ ନାମରେ କୌଣସି ଫେୟାରନେସ୍ ପ୍ରଡକ୍ଟ ବର୍ତ୍ତମାନ ଆଉ ଉପଲବ୍ଧ ହେବ ନାହିଁ। 2020 ମସିହାରେ ହିନ୍ଦୁସ୍ତାନ ୟୁନିଲିଭର ପୁରୁଷଙ୍କ fairness brand mens fair and ଲଭଲିର ନାମ ପରିବର୍ତ୍ତନ କରି ଗ୍ଲୋ ଆଣ୍ଡ ହ୍ୟାଣ୍ଡସମ୍ କରିଥିଲା। ଏହି ନାମଟି ଏକ ସ୍ଥାନୀୟ କମ୍ପାନୀର ଏକ fairness brand fair and handsome ସହିତ ସମାନ ଥିଲା। ଏଭଳି ପରିସ୍ଥିତିରେ ଇମାମି 2020 ମସିହାରେ ଏଚ୍ୟୁଏଲ୍ ବିରୋଧରେ ମାମଲା ଦାୟର କରିଥିଲା, ଯାହାର ଶୁଣାଣି ଏ ସମ୍ପର୍କରେ ହୋଇଛି। ନିର୍ବାଚନ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ, କମ୍ପାନୀଗୁଡ଼ିକ କରିଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତି। ତେବେ ଲୋକସଭା ନିର୍ବାଚନ ପରେ ଦେଶର କୋଟି କୋଟି ଲୋକ ପକେଟ୍ ଖାଲି କରିବାକୁ ପ୍ରସ୍ତୁତ ରୁହନ୍ତୁ। ଶୁଳ୍କ ବୃଦ୍ଧି ପାଇଁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛନ୍ତି। ଏହାର ଅର୍ଥ ହେଉଛି, ନିର୍ବାଚନ ପରେ ମୋବାଇଲ ରିଚାର୍ଜ ମହଙ୍ଗା ହେବ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଡିଓଟିର କଠୋରତା, ଏପ୍ରିଲ 15ରୁ ବ୍ୟବହାର କରିପାରିବେନି କଲ୍ ଫରୱାର୍ଡିଂ। ତେବେ ଗତ କିଛି ବର୍ଷ ମଧ୍ୟରେ ଅନଲାଇନ୍ ଠକେଇ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି, ଯେଉଁଥିପାଇଁ ଅନେକ ଲୋକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଉଛନ୍ତି। ଅନଲାଇନ୍ ଠକେଇର ମୁକାବିଲା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟେଲିକମ୍ ବିଭାଗ ଯଥା ଟେଲିକମ୍ ବିଭାଗ ୟୁଏସ୍ଏସ୍ଡି କୋଡ୍ ଆଧାରିତ କଲ୍ ଫରୱାର୍ଡିଂ ସେବା ବନ୍ଦ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନ୍ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ *401# ଡାଏଲ୍ କରି ଫରୱାର୍ଡ କରିବାର ସୁବିଧା ଏପ୍ରିଲ 15ରୁ ଶେଷ ହୋଇଯିବ। ଇରାନ ଏବଂ ଇସ୍ରାଏଲକୁ ଯାତ୍ରା କରନ୍ତୁନି, ଯୁଦ୍ଧ ମଧ୍ୟରେ ଭାରତ ଜାରି କଲା ଚେତାବନୀ। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ଜାରି ରହିଛି। ଆଉ ଏହାରି ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ଭାରତୀୟଙ୍କୁ ଚେତାବନୀ ଦିଆଯାଇଛି ଯେ ସେମାନେ ଆଗାମୀ ସୂଚନା ଦିଆଯିବା ପର୍ଯ୍ୟନ୍ତ ଇରାନ ଏବଂ ଇସ୍ରାଏଲ ଦେଶକୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ ସେୟାର କରି ଏ ବିଷୟରେ ସୂଚନା ଦିଆଯାଇଛି। ଗୃହିଣୀଙ୍କ ପାଇଁ ବଡ଼ ଖୁସି ଖବର, ସିଲିଣ୍ଡର ପିଛା ମିଳିବ ପ୍ରତ୍ୟେକ ମାସରେ ବମ୍ପର ସବସିଡି। ତେବେ ଏଣିକି ପ୍ରତ୍ୟେକ ମାସରେ ସିଲିଣ୍ଡର ପିଛା ମିଳିବ ବମ୍ପର ସବସିଡି। ସାଧାରଣ ଲୋକଙ୍କୁ ଖୁସି ରଖିବା ପାଇଁ ସରକାର ବିଭିନ୍ନ ସୁବିଧା ଯୋଗାଉଛନ୍ତି। ଆଉ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ଅଧିକ ଦରକୁ ନେଇକି ଅସୁବିଧାରେ ପଡ଼ୁଛନ୍ତି, ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ। କେନ୍ଦ୍ର ସରକାର ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଉପରେ ବମ୍ପର ସବସିଡି ପ୍ରଦାନ କରୁଛନ୍ତି। ତେବେ ମାର୍ଚ୍ଚ ମାସରେ ଗରିବ ମହିଳାଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଥିଲେ। ଏହି ସବସିଡିର ଅବଧି ବର୍ତ୍ତମାନ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ସବସିଡି ଟଙ୍କା ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ରାଜ୍ୟ ସରକାରଙ୍କ ଘୋଷଣା, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ପାଇବେ ମାଗଣା ସ୍ୱାସ୍ଥ୍ୟସେବା। ତେବେ ଆସନ୍ତା 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ରାଜ୍ୟରେ ଏବେ ପ୍ରବଳ ଖରା ଅନୁଭୂତ ହେଉଥିବାରୁ ଅଂଶୁଘାତକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସାଧାରଣ ନିର୍ବାଚନ ବେଳେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳିବ ବୋଲି କୁହାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଓ ଅଧିକାରୀଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଏଥିସହିତ ନିର୍ବାଚନ ଦାୟିତ୍ୱ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି କର୍ମଚାରୀ ଅଂଶୁଘାତର ଶିକାର ହୁଅନ୍ତି, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଏହି ଚିକିତ୍ସା ସୁବିଧା ମିଳିବ। ଚିଲିକା ନଳବଣରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ନଳବଣ। ତେବେ ହୁତୁ ହୁତୁ ହୋଇ ଜଳିଲା ଚିଲିକାର ନଳବଣ। ଚିଲିକା ନଳବଣରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକର ଏକର ନଳବଣ ନିଆଁରେ ପଡ଼ି ପାଉଁଶ ଏବେ ହୋଇଯାଇଛି। ତେବେ ଜୋରରେ ପବନ ହେଉଥିବାରୁ ନିଆଁ ବ୍ୟାପିବାରେ ମଧ୍ୟ ଲାଗିଛି। ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ଏହି ଲାଗିଛି ନିଆଁ, ଯାହାଫଳରେ ବହୁ ବିରଳ ଫିସିଂ କ୍ୟାଟ୍ ସହ ଜଳଚର ଜୀବ ଏବଂ ବିଦେଶାଗତ ପକ୍ଷୀ ମଧ୍ୟ ପଡ଼ିଯାଇଥିବାର ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ମତ୍ସ୍ୟଜୀବୀଙ୍କ ଜାଲ ଓ ଡଙ୍ଗା ମଧ୍ୟ ପଡ଼ି ପାଉଁଶ ହୋଇଛି। ଆଉ ବର୍ତ୍ତମାନ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚାଲିଛି।
ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ବିଜେଡି? ଶଙ୍ଖ ଭବନରେ ଚାଲିଛି ମାନସ ମନ୍ଥନ, ବସିଲା ଇସ୍ତାହାର କମିଟିର ପ୍ରଥମ ବୈଠକ। ତେବେ ନିର୍ବାଚନ ବେଳେ ମିଠା ମିଠା ପ୍ରତିଶ୍ରୁତିକୁ ସଜାଇ ଭୋଟରଙ୍କ ନିକଟକୁ ଯାଇଥାନ୍ତି ରାଜନୈତିକ ଦଳ। ବିଜେଡି ହେଉ କି ବିଜେପି, କଂଗ୍ରେସ ହେଉ କି ଅନ୍ୟ ରାଜନୈତିକ ଦଳ, ସମସ୍ତେ ଦେଇଥାନ୍ତି ଲୋଭନୀୟ ଅଫର। ଆଉ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଖୋଲି ଦେଇଥାନ୍ତି ପ୍ରତିଶ୍ରୁତିର ଭଣ୍ଡାର। ନିର୍ବାଚନ ପ୍ରତିଶ୍ରୁତି ପାଇଁ ଶଙ୍ଖ ଭବନରେ ଏବେ ବସିଛି ବିଜେଡ଼ିର ପ୍ରଥମ ଇସ୍ତାହାର କମିଟି ବୈଠକ। 2024 ନିର୍ବାଚନୀ ଇସ୍ତାହାରରେ ରାଜ୍ୟବାସୀଙ୍କୁ କି କି ପ୍ରତିଶ୍ରୁତି ଦେବ ଦଳ, ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ତେବେ ନୂଆ ଘୋଷଣା, ନୂଆ ଯୋଜନା ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଦଳ। ପୁରୀ ଆସନରେ ହେବ କଡ଼ା ଟକ୍କର। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। 4 ଦଶନ୍ଧି ପରେ ହାଇଦ୍ରାବାଦ ଦେଖିବ ରୋଚକ ନିର୍ବାଚନୀ ଲଢ଼େଇ। ମାଧବୀ ଲତା ବନାମ ଅସଦୁଦ୍ଦିନ ଓୱେସୀ ଟକ୍କର। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ସେନା। ସାମିଲ ହେବ 98ଟି ଲଢ଼ୁଆ ଯୁଦ୍ଧ ବିମାନ ତେଜସ୍ MKA1। Amit ଶାହାଙ୍କ ବିରୋଧରେ ଲଢ଼ିବେ କଂଗ୍ରେସର ସନଲ ପଟେଲ। ତେବେ ଗୁଜରାଟର ଗାନ୍ଧୀନଗର ଆସନରୁ ଲଢ଼ୁଛନ୍ତି ବିଜେପିର ଦ୍ୱିତୀୟ ନମ୍ବର ନେତା ଅମିତ ଶାହା, ଆଉ ତାଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସନଲ ପଟେଲ। କଙ୍ଗନାଙ୍କ ବିପକ୍ଷରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିବେ ବିକ୍ରମାଦିତ୍ୟ। ତେବେ କଂଗ୍ରେସ ପକ୍ଷରୁ ମଣ୍ଡି ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବିକ୍ରମାଦିତ୍ୟ ସିଂ। ହିମାଚଳ ପ୍ରଦେଶର କଂଗ୍ରେସ ସଭାପତି ପ୍ରତିଭା ସିଂ ଏହି ଘୋଷଣା କରିଛନ୍ତି। ତାଙ୍କ ନାମ ଏପର୍ଯ୍ୟନ୍ତ ଦଳ ପକ୍ଷରୁ ଆଧିକାରିକ ଭାବରେ ଘୋଷଣା କରାଯାଇ ନାହିଁ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏହାର ସଂକେତ ଦେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ବଡ଼ ଝଟକା। ଚିଫ୍ ଦେ ମିଶନ ପଦରୁ ଓହରିଲେ ମ୍ୟାରି କମ୍। 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଯୁଦ୍ଧ ଜାହାଜ ନିୟୋଜିତ କଲା ଆମେରିକା। ଇସ୍ରାଏଲ ଜାହାଜକୁ କାବୁ କଲା ଇରାନ। ଯାତ୍ରା କରୁଥିଲେ 17 ଭାରତୀୟ, ଶୀଘ୍ର ମୁକ୍ତି କରିବାକୁ ଦାବି କଲେ କେନ୍ଦ୍ର ସରକାର।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।